ଓଡ଼ିଶା ସ୍ପେଶାଲ ହେଉଛି ପଖାଳ ବା ଘରେ ଘରେ ଓଡ଼ିଆଙ୍କ ଘରେ ପରିଚିତ ହେଉଛି ପଖାଳ। ତ ସେଇ ପଖାଳ ରେସିପିଟି ଆଜି ଆମେ ଘରେ ପ୍ରସ୍ତୁତ କରିବା। ବଢ଼ୁଥିବା ଏ ଖରାରେ ଯଦି ପଖାଳ ମୁଠେ ମିଳିଯାଏ ନା, ତାହେଲେ ମନ ଆତ୍ମା ଶାନ୍ତି ମିଳିଥାଏ। ତ ତା ସହିତ କିଛି ପଖାଳର ସ୍ପେଶାଲ ଆଇଟମ୍ ପ୍ରସ୍ତୁତ କରିବା। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ଆଜି ଆମେ ପ୍ରସ୍ତୁତ କରିବା। ତ ଆପଣମାନେ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, କେମିତି କ'ଣ ବନୁଛି ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପଖାଳ ସହିତ ପଖାଳର କିଛି ସ୍ପେଶାଲ ଆଇଟମ୍ ପ୍ରସ୍ତୁତ କରିବା। ଯେହେତୁ ଆଜି ଆମେ ଭେଜ୍ ପଖାଳ ବନାଉଛନ୍ତି, ତ ସବୁତକ ଆମେ ଭେଜ୍ରେ ହିଁ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଇଠି ଆମେ କ'ଣ କରିବା ନା, ଛତୁ କିଛି ନେବା। ତ ଦେଖିବେ, ପଖାଳ ସହିତ ଛତୁ ଭଜାର ମଜା କିଛି ଅଲଗା ଥାଏ। ସେଥିପାଇଁ ମୁଁ ପାଳ ଛତୁ ନେଇଛି। ତ ପାଳ ଛତୁକୁ ଭଲସେ ତାକୁ ଦେଖନ୍ତୁ, ହାତର ହେଲ୍ପରେ ତାକୁ ପୁରା ଖଣ୍ଡ ଖଣ୍ଡ କରିଦେଇଛି ଆଉ ତାକୁ ହଳଦୀ ପାଣିରେ ପୁରା 5 ମିନିଟ୍ ଆଗରୁ ପୁରା ବତୁରେଇ ଦେଇଥିଲି। 5 ମିନିଟ୍ ପରେ ଆମେ ତାକୁ ହଳଦୀ ପାଣିରୁ ପୁରା ଚିପୁଡ଼ିକି ବାହାର କରି ଗୋଟେ ଆମେ ପ୍ଲେଟ୍ରେ ରଖିଦେବା। ତା ସହିତ ପିଆଜ କଟିଂ କରିଦେଇଛି 3ରୁ 4ଟି, ଆଉ ସେଥିରେ ଏଡ଼୍ କରିବା ଆମେ କଞ୍ଚା ଲଙ୍କା। ପୁରାପୁରି ସିମ୍ପଲ୍ ତରିକାରେ ଆମେ ପ୍ରସ୍ତୁତ କରିବା। ତ ଏବେ କ'ଣ କରିବା ନା, ଆମେ ଗୋଟେ କରେଇ ନେବା, ସେଇଥିରେ ଆମେ ଏଡ଼୍ କରିଦେବା ରିଫାଇନ୍ ତେଲ। ଯେତିକି ଆପଣମାନେ ତେଲ ଖାଇବାକୁ ପସନ୍ଦ କରନ୍ତି, ଯେତିକି ଛତୁ ଭଜା ବନେଇବାକୁ ଚାହିଁବେ, ସେ ଅନୁସାରେ ତେଲ ଏଡ଼୍ କରିଦେବେ। ତେଲ ଗରମ ହେଇସାରିବା ପରେ ଆମେ ସେଥିରେ ଏଡ଼୍ କରିଦେବା ହାଫ୍ ଚାମଚ ଜିରା ଏଡ଼୍ କରିଦେବା। ତାପରେ କଞ୍ଚା ଲଙ୍କାକୁ ଏଡ଼୍ କରିଦେବା। କଞ୍ଚା ଲଙ୍କା, ଜିରା ପୁରା ଟିକେ ଫୁଟି ସାରିବା ପରେ ଆମେ ସେଥିରେ ଏଡ଼୍ କରିଦେବା ପିଆଜକୁ। ପିଆଜକୁ ଯେଉଁ ଆମେ ପତଳା ପତଳା ପିସେସ୍ରେ କଟିଂ କରି ରଖିଥିଲେ, ସେ ପିଆଜକୁ ଏଡ଼୍ କରିଦେଇକିରି ଆମେ ଟିକେ ଭଲସେ ଆକୁ ମିକ୍ସ କରିଦେବା। ପିଆଜଟା ଟିକେ ହାଲକା ସଫ୍ଟ ହେଲା ପର୍ଯ୍ୟନ୍ତ ପିଆଜକୁ ଆମେ ଭାଜିବା। ଦେଖିବେ, ପଖାଳ ସହିତ ତ ଦେଖିବେ, ପଖାଳର ଆମର ବିଭିନ୍ନ ପ୍ରକାର ଆଇଟମ୍ ହୁଏ ଆମ ଓଡ଼ିଆଙ୍କ ଘରେ। ତ ଆପଣମାନଙ୍କୁ ଏ ଭିତରୁ ଯେତେଟା ବି ଆଜି ଆପଣମାନଙ୍କୁ ମୁଁ ଆଇଟମ୍ ସେୟାର କରିବି, ସେଇ ଭିତରୁ କେଉଁ ଆଇଟମ୍ଟା ପଖାଳ ସହିତ ପୁରା ଜମିବ, ଆପଣମାନେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିବେ। ତ ଏବେ କ'ଣ କରିବା, ଦେଖନ୍ତୁ, ପିଆଜ ପୁରା ଭାଜି ହେଇସାରିଲାଣି। ତ ଏଇ ସମୟରେ ଆମେ ଏଡ଼୍ କରିଦେବା ସେଥିରେ ଅଦା ରସୁଣ ପେଷ୍ଟ ଏଡ଼୍ କରିବା। ଆପଣମାନେ ଦେଖିକି ଜାଣିପାରୁଥିବେ, ଏଠି ମୁଁ ଅଦା ରସୁଣ ପେଷ୍ଟଟାକୁ ପୁରା ଫାଇନ୍ ପେଷ୍ଟ ବନେଇନି, ଟିକେ ଖଦରା ପେଷ୍ଟ ରଖିଛି। ଏଇଭଳି ପେଷ୍ଟ ବନେଇବା ବଦଳରେ ଆପଣମାନେ ଯଦି ଛେଚିକିରି ଅଦା ରସୁଣକୁ ବି ଏଡ଼୍ କରିବେ ନା, ତାର ବି ଦେଖିବେ ଫ୍ଲେଭରଟା ବହୁତ ବଢ଼ିଆ ଆସିବ। କିନ୍ତୁ ମୁଁ ମିକ୍ସଚର ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଟିକେ ଖଦରା ପେଷ୍ଟ ବନେଇକିରି। ତ ଏବେ ଆମେ ଭଲସେ ମିକ୍ସ କରିଦେବା। କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। କଞ୍ଚା ସ୍ମେଲ୍ ଚାଲିଯିବା ପରେ ଅଦା ରସୁଣର, ଆମେ ସେଇଥିରେ ଏଡ଼୍ କରିଦେବା ଛତୁକୁ। ଟିକେ ପିଆଜ ଟିକେ ହାଲକା କଞ୍ଚା ଥିବ ହିଁ ଛତୁକୁ ଏଡ଼୍ କରିଦେବେ। ତ ଦେଖିବେ, ଛତୁ ଖାଇବା ସମୟରେ ପିଆଜ ବି ଟିକେ ଟିକେ ପାଟିକୁ ଲାଗିବ, ତ ଖାଇବା ପୁରା ଟେଷ୍ଟି ଲାଗିବ। ଛତୁକୁ ଏଡ଼୍ କରିସାରିବା ପରେ ଗ୍ୟାସ୍ ଆଞ୍ଚକୁ ପୁରା ହାଇ ଫ୍ଲେମ୍ରେ ରଖିବା। ହାଇ ଫ୍ଲେମ୍ରେ ରଖିକି ଟିକେ ରହି ରହି ଟିକେ ମିକ୍ସ କରୁଥିବେ। ମୁଁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଟିକେ ହାଇ ଫ୍ଲେମ୍ରେ ରଖିଥିଲି। ଲାଷ୍ଟରେ ଅଳ୍ପ ଟିକେ 2ରୁ 3 ମିନିଟ୍ ହିଁ ଟିକେ ଫ୍ଲେମ୍ ପୁରା ଏଠି ଲୋ ଟୁ ମିଡ଼ିୟମ୍ ରଖିଥିଲି। ଦେଖିବେ, ଛତୁରୁ ଯେହେତୁ ପାଣି ବାହାରେ, ସେଇଥିପାଇଁ ମୁଁ ଆପଣମାନଙ୍କୁ କହିଲି ଯେ ହାଇ ଫ୍ଲେମ୍ରେ ଆକୁ ଭାଜିବେ। ଆଉ ଏଠି ମୁଁ ଆଳୁକୁ ସ୍କିପ୍ କରିଛି, ଆପଣମାନେ ଚାହିଁଲେ ଏଡ଼୍ କରିପାରିବେ। ତ ତାପରେ କ'ଣ କରିବା ନା, ଆମେ ସେଥିରେ ହଳଦୀ ଗୁଣ୍ଡ ଏଡ଼୍ କରିଦେବା, ଲଙ୍କା ଗୁଣ୍ଡ ଏଡ଼୍ କରିଦେବା। ଯେହେତୁ ଆମେ କଞ୍ଚା ଲଙ୍କା ଏଡ଼୍ କରିଛନ୍ତି, ତ ଯେତିକି ରାଗ ଖାଇବେ ନା, ସେ ଅନୁସାରେ ଲଙ୍କା ଗୁଣ୍ଡ ଏଡ଼୍ କରିବେ। ତାପରେ ଗରମ ମସଲା ଏଡ଼୍ କରିଦେବା। ଆଉ ଅଳ୍ପ ଟିକେ ମୁଁ ସେଇଥିରେ ଏଡ଼୍ କରିଦେଇଛି ମ୍ୟାଗି ମସଲା। ଦେଖିବେ, ତା ସ୍ୱାଦ ଏଥିରେ ବହୁତ ବଢ଼ିଆ ଲାଗିବ। ତାପରେ କ'ଣ କରିବା ନା, ଆମେ ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ସବୁ ମସଲା ମସଲି ଲୁଣକୁ ଏଡ଼୍ କରିସାରିବା ପରେ ଆମେ ହାଇ ଫ୍ଲେମ୍ରେ ହିଁ ଆକୁ ଟିକେ ଭାଜିବା। ଏଇଭଳି ପ୍ରୋସେସ୍ରେ ଟିକେ ମିକ୍ସ କରିଦେଉଥିବା, ରହି ରହି ଟିକେ ମିକ୍ସ କରୁଥିବା। ତ ଦେଖିବେ, ପାଣି ଗୁଡ଼ା ବି ଶୁଖିଯିବ ଛତୁରେ ବାହାରିଥିବା, ଆଉ ଛତୁଟା ବି ପରଫେକ୍ଟଲି ପୁରା ସିଝିଯିବ। ଖାଇବା ପୁରା ଟେଷ୍ଟି ଲାଗିବ। ପୁରାପୁରି ଭିଲେଜ୍ ଷ୍ଟାଇଲ୍ରେ ହିଁ ବନିକି ରେଡ଼ି ହେବ। ଆପଣମାନେ ଏଇ ତରିକାରେ ଥରେ ଟ୍ରାଏ କରନ୍ତୁ। ଆଗରୁ ଯଦି ବନେଇଛନ୍ତି, ତାହେଲେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରନ୍ତୁ। ଆଉ ଆପଣମାନଙ୍କୁ ପଖାଳ ଖାଇବାକୁ ପସନ୍ଦ କି ନାହିଁ, କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରନ୍ତୁ। ତ ଦେଖନ୍ତୁ, ଏଠି ଆଳୁ, ଏଠି ଯେହେତୁ ଆମେ ଆଳୁ ଏଥିରେ ଏଡ଼୍ କରିନାହାନ୍ତି, କେବଳ ଛତୁଟାକୁ ଭାଜିଛନ୍ତି। ତ ଏଠି ଦେଖିକି ଜାଣିପାରୁଥିବେ, ଛତୁଟା ବି ସିଝି ବି ଗଲାଣି। ଆଉ ଦେଖନ୍ତୁ, କେତେ ବଢ଼ିଆ ପୁରା ମାନେ ଚାରି ସାଇଡ଼୍ ପୁରା ତେଲ କି ତେଲ ବି ଦେଖାଗଲାଣି। ତ ଜାଣିଦେବେ ଯେ ଏଠି ଛତୁ ଭଜାଟି ଆମର ବନିକି ରେଡ଼ି ହେଇଗଲାଣି। ତ ତାକୁ ଆମେ ଏବେ ସାଇଡ଼୍ରେ ରଖିଦେବା, ଛତୁ ଭଜା ଯେହେତୁ ବନିଗଲାଣି। ତ ଏବେ ଚାଲନ୍ତୁ, ଆଉ ଗୋଟେ ରେସିପି ଆମେ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଆପଣମାନଙ୍କୁ ପାଖରୁ ଦେଖୁଛି, କେତେ ବଢ଼ିଆ ବନିକି ରେଡ଼ି ହେଇଛି। ଛତୁ ଭଜା ବନି ସାରିବା ପରେ ଆମେ ଗୋଟେ କରେଇ ନେବା। ସେଇଥିରେ ଆମେ ଏଡ଼୍ କରିଦେବା ରିଫାଇନ୍ ତେଲ। ତେଲ ପୁରା ଗରମ ହେଇସାରିବା ପରେ ଆମେ ସେଥିରେ ଜିରା ଏଡ଼୍ କରିଦେବା, ସୋରିଷ ଏଡ଼୍ କରିଦେବା, ବିରି ଡାଲି ଏଡ଼୍ କରିଦେବା, ରସୁଣ ଅଳ୍ପ ଟିକେ ଛେଚିକିରି ଏଡ଼୍ କରିବା। ଆଉ ସେଥିରେ ଆମେ କଞ୍ଚା ଲଙ୍କା ଏଡ଼୍ କରିଦେବା। ପିଆଜକୁ ଏଡ଼୍ କରି ଆମେ ଟିକେ ପିଆଜଟା ଟିକେ ହାଲକା ଭାଜିଲା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା, ଯେମିତିକି ଟିକେ ହାଲକା ହିଁ ସଫ୍ଟ ହେବ ପିଆଜଟା। ଯେହେତୁ ସିଝିବ ପିଆଜ, ପୁଣି ଆମେ ସେଥିରେ ପାଣି ଏଡ଼୍ କରିବା। ତ ମୁଁ ଅଧିକ ପିଆଜକୁ ଏଠି କଲର୍ ଚେଞ୍ଜ କରିନି ବା ଅଧିକ ସଫ୍ଟ ବନେଇନି। ତାପରେ କ'ଣ କରିବେ ନା, ଆମେ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା, ଗୋଟେ ଗିନା ପାଣି ଦେଇଦେବା।
ତ ପାଣିଟା ଟିକେ ହାଲକା ଗରମ ହେଇସାରିବା ପରେ ଆମେ ସେଇଥିରେ ଏଡ଼୍ କରିଦେବା ମୁଗ ଡାଲିକୁ। ମୁଗ ଡାଲିକୁ ମୁଁ ଏଠି ଭଲସେ ଧୋଇକିରି ଟିକେ 5 ମିନିଟ୍ ପାଇଁ ଟିକେ ବତୁରେଇ ଦେଇଥିଲି। ସେଇ ମୁଗ ଡାଲିକୁ ମୁଁ ଏଥିରେ ଏଡ଼୍ କରିଦେଲି। ଆଉ ପୁଣି ଥରେ ଟିକେ ଭଲସେ ମିକ୍ସ କରିବା, ଟିକେ ଫୁଟିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ତାପରେ ଏଇଠି ଆମେ ଶାଗକୁ ଏଡ଼୍ କରିଦେବା। ଏଇଠି ମୁଁ ବରଡ଼ା ଶାଗରେ ବନେଇଛି। ତ ଆପଣମାନେ ଏଇ ଶାଗଟାକୁ କ'ଣ କୁହନ୍ତି, କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରନ୍ତୁ। ଆଉ ଆପଣମାନଙ୍କୁ ଶାଗ ଖାଇବା ପସନ୍ଦ କି ନାହିଁ, କମେଣ୍ଟ କରନ୍ତୁ। ଦେଖିବି, ପଖାଳ ସହିତ ତ ଶାଗ ଭଜାର ମଜା କିଛି ଅଲଗା ଥାଏ। ତ ଭାବିଲି ସେଇଥିପାଇଁ ଆପଣମାନଙ୍କୁ ମୁଁ ଶାଗ ରେସିପିଟା ବି ସେୟାର କରିବି। ତ ଏବେ କ'ଣ କରିବା ନା, ଆମେ ଶାଗଟା ଟିକେ ସିଝିଲା ପର୍ଯ୍ୟନ୍ତ ଅପେକ୍ଷା କରିବା, ଟିକେ ଭଲସେ ଆକୁ ମିକ୍ସ କରିଦେବା। ତା ପୂର୍ବରୁ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ଦେଖିବେ, ଶାଗରେ ଲୁଣ କରିବା ସମୟରେ ଟିକେ ହାଲକା ଶାଗଟା ଟିକେ ସଫ୍ଟ ହେଲା ପରେ ଲୁଣ ଏଡ଼୍ କରନ୍ତୁ। ଲୁଣଟା ଦେଖିବେ ପରଫେକ୍ଟ ମାନେ ସେଥିରେ ଏଡ଼୍ ହେବ। ନହେଲେ ଦେଖିବେ, ଶାଗଟା ଯେହେତୁ ପୁରା ସଫ୍ଟ ହେଇନଥାଏ, ଆମେ ଲୁଣ ଏଡ଼୍ କରିଦେଲା ମାନେ ସେ ଲୁଣି ହେଇଯାଏ। ତ ସେଥିପ୍ରତି ଟିକେ ସବୁବେଳେ ଧ୍ୟାନ ରଖନ୍ତୁ। ମୋ ଦ୍ୱାରା ସେମିତି ବେଳେବେଳେ ହେଇଯାଏ, ତ ମୁଁ ଭାବିଲି ଆପଣମାନଙ୍କୁ ବି ଟିକେ ସେୟାର କରିଦେବି। ତ ମୋ ପରି ଆପଣମାନେ ବି ଅଧିକା କମ୍ କେବେ ଲୁଣ କରିଛନ୍ତି କି ନାହିଁ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଦେଖନ୍ତୁ, ଏଇଠି ଆମର ଶାଗ ଭଜା ସିଝିବା ପାଇଁ ଆମକୁ ପୁରା 5 ମିନିଟ୍ ଦରକାର ଟାଇମ୍। ତ କ'ଣ କରିବା ନା, କଭରକୁ ଟିକେ ବନ୍ଦ କରିଦେବା। ସ୍ଲୋ ଆଞ୍ଚରେ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଶାଗକୁ ଆମେ ଭାଜିବା। ଶାଗ ଭାଜି ହେଲା ଭିତରେ ଚାଲନ୍ତୁ ଆଉ ଗୋଟେ ରେସିପି ପାଇଁ ଆମେ ପନିପରିବାକୁ କଟିଂ କରିଦେବା। ତ ଏବେ ଆମେ ବାଇଗଣର ଗୋଟେ ରେସିପି ବନେଇବା। ସେଇଥିପାଇଁ ପ୍ରଥମେ କ'ଣ କରିବା ନା, ବାଇଗଣଟାକୁ କଟିଂ କରିଦେବା। ତ ଦେଖନ୍ତୁ, ଏଠି ମୁଁ ଗୋଲାକାର ସେପ୍ ଦେଇକରି ବାଇଗଣକୁ କଟିଂ କରିଛି। ଆପଣମାନଙ୍କ ମନପସନ୍ଦ ଅନୁସାରେ ଆପଣମାନେ ଏଠି କଟିଂ କରିପାରିବେ। ଆଉ ଏଠି ବାଇଗଣଟା ଦେଖନ୍ତୁ, ଅଧିକ ପୁରା ବହଳିଆ ରଖିନି କି ଅଧିକ ପତଳା ରଖିନି, ମିଡ଼ିୟମ୍ ପୁରା ରଖିଛି। ତ ଯେମିତିକି ବାଇଗଣଟା ପୁରା ସିଝିଯିବ, ଖାଇବା ପୁରା ଟେଷ୍ଟି ଲାଗିବ। ତ ଏଠି ମୁଁ ଗୋଲାକାର ସେପ୍ରେ ସବୁତକ ବାଇଗଣ କଟିଂ କରିଦେଲି। ଆଉ ଯେହେତୁ କରେଣ୍ଟ ନାହିଁ, ଟିକେ ହାଲକା ଅନ୍ଧାରିଆ ଦେଖାଯାଉଛି। ତ ଏବେ କ'ଣ କରିବା ନା, ଆମେ ପାଣିରେ ବାଇଗଣକୁ ଏଡ଼୍ କରିଦେବା। ସବୁବେଳେ ବାଇଗଣକୁ କଟିଂ କରି ସାରିବା ପରେ ସଙ୍ଗେ ସଙ୍ଗେ ପାଣିରେ ଏଡ଼୍ କରିଦେବେ, ନହେଲେ ଦେଖିବେ ତା'ର ସ୍ୱାଦ ହିଁ ଚେଞ୍ଜ ହେଇଯାଏ ଆଉ ବାଇଗଣଟା ଭଲସେ ସିଝିବନି। ତ ଆପଣମାନେ ବି ଜାଣିଥିବେ। ତ ଏବେ କ'ଣ କରିବା ନା, ଆମେ ଭଲସେ ଟିକେ ବାଇଗଣଟାକୁ ଟିକେ ଆମେ ଧୋଇଦେବା। ଧୋଇ ସାରିବା ପରେ ଗୋଟେ ଆମେ ବାଉଲକୁ ବାହାର କରିଦେବା। ତ ଆପଣମାନେ ପଖାଳ ସହିତ ବାଇଗଣ ଭଜା ଖାଇବାକୁ ପସନ୍ଦ କରନ୍ତି କି ନାହିଁ, ମୋତେ କମେଣ୍ଟ କରନ୍ତୁ। ଆଉ ବାଇଗଣ ଭଜାର ଏଇ ଭଜା ରେସିପିଟା ଖାଇବାକୁ ପସନ୍ଦ କରନ୍ତି କି ବାଇଗଣରେ ଦେଖିବେ ମାନେ ଛାଣିକିରି ଖାଇବା ପାଇଁ ପସନ୍ଦ କରନ୍ତି, ନିଶ୍ଚୟ ମୋତେ କମେଣ୍ଟ କରନ୍ତୁ। ବା ତାୱା ଭଜା, ଆଜି ଆମେ ଯେହେତୁ ପଖାଳ ସହିତ ତାୱା ଭଜା ହିଁ ଭଲ ଲାଗିବ, ସେଥିପାଇଁ ମୁଁ ଏଠି ବାଇଗଣରେ ତାୱା ଭଜା ପ୍ରସ୍ତୁତ କରିଛି। ତ କ'ଣ କରିବା ନା, ସେଥିରେ ଆମେ ହଳଦୀ ଗୁଣ୍ଡ ଦେଇଦେବା ହାଫ୍ ଚାମଚ। ଆଉ ଯେତିକି ରାଗ ଖାଇବେ ନା, ସେ ଅନୁସାରେ ଲଙ୍କାଗୁଣ୍ଡ ଏଡ଼୍ କରିଦେବେ। ଆଉ ସ୍ୱାଦ ଅନୁସାରେ ଦେଇଦେବେ ଲୁଣ। ତ ଏଇଠି ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିସାରିବା ପରେ ଆଉ ଆପଣମାନଙ୍କୁ ଯାହା ବି ଗରମ ମସଲା ପସନ୍ଦ, ଆପଣମାନେ ଏଠି ଏଡ଼୍ କରିପାରିବେ। ଆଉ ସେଥିରେ ଅଦା ରସୁଣ ପେଷ୍ଟ ଏଡ଼୍ କରିଦେବା। ତ ଯେତିକି ଆପଣମାନେ ବାଇଗଣ ମସଲା ବନେଇବାକୁ ଚାହିଁବେ, ସେ ଅନୁସାରେ ସବୁ ମସଲା ମସଲି, ଲୁଣ ସେଇଥିରେ ଏଡ଼୍ କରିବେ। ଆଉ ଅଳ୍ପ ଟିକେ ଦେଖନ୍ତୁ, ମୁଁ ଏଥିରେ ଚିପ୍ସ ପାଉଡ଼ର ମୋ ପାଖରେ ଥିଲା, ମୁଁ ଅଳ୍ପ ଟିକେ ହିଁ ଏଡ଼୍ କରିଛି, ଯେମିତିକି ହାଲକାରେ କୋଟିଂଟା ରହିବ ଆଉ ଖାଇବା ପୁରା ଟେଷ୍ଟି ଲାଗିବ। ଆଉ ଦେଖନ୍ତୁ, ପୁଦିନା କଞ୍ଚା ଲଙ୍କାର ଚଟଣି ଗୋଟେ ଚାମଚ ମୁଁ ଏଡ଼୍ କଲି। ଏଇଟା ପୁରାପୁରି ଅପସନାଲ୍ ଅଛି। ଯେହେତୁ ବାଇଗଣ ଭଜାରେ ଦେଖିବେ ଟିକେ ହାଲକା ଯଦି ପୁଦିନାର ଫ୍ଲେଭର୍ ଆସିବ, ତ ତା ଭଜାରେ ଖାଇବାକୁ ବହୁତ ବଢ଼ିଆ ଲାଗେ, ସେଥିପାଇଁ ମୁଁ ଏଡ଼୍ କରିଛି। ଆଉ ଦେଖନ୍ତୁ, ଏଇଠି ବାଇଗଣଟାକୁ ଭଲସେ ଟିକେ ମିକ୍ସ କରିଦେ, ଯେମିତିକି ମସଲାର କୋଟିଂଟା ପୁରା ବାଇଗଣ ଉପରେ ପୁରା ଲାଗିଯିବ। ତାପରେ କ'ଣ କରିବେ ନା, ଗୋଟେ ଆମେ ତାୱା ନେବା। ତାୱାରେ ଏଡ଼୍ କରିଦେବା ଆମେ ରିଫାଇନ୍ ତେଲ। ତେଲକୁ ପ୍ରଥମେ ଟିକେ ଭଲସେ ଗରମ ହେବାକୁ ଦେବା। ଆଉ ତାୱାରେ ପୁରା ତେଲକୁ ଆମେ ତାପରେ ଲଗେଇଦେବା, ଯେମିତିକି ବାଇଗଣଟା ଚାରିପଟରୁ ପୁରା ଦେଖିବେ ତେଲରେ ତେଲ ସହିତ ଭାଜି ହେବ, ଖାଇବା ପୁରା ଟେଷ୍ଟି ଲାଗିବ। ତ ସେଇଥିରେ ଆମେ ତେଲ, ଯେହେତୁ ତାୱା ଗରମ ହେଇଗଲାଣି ଆଉ ତେଲ ବି ଗରମ ହେଇସାରିଛି, ଆମେ ସେଥିରେ ବାଇଗଣକୁ ଏଡ଼୍ କରିଦେବା। ଏଡ଼୍ କରିସାରିବା ପରେ ତ ଏଇଠି ମୁଁ ସବୁତକ ଦେଖନ୍ତୁ ଗୋଟେ ଥରେ ଯେମିତିକି ପେନ୍ରେ ରହିଯିବ, ସେଭଳି ପ୍ରୋସେସ୍ରେ ମୁଁ ବନେଇଲି। ଯେହେତୁ ମୁଁ ଗୋଟେ ଷ୍ଟେପ୍ ବନେଇଲା ଭଳି ହିଁ ବନେଇଥିଲି, ଯେହେତୁ ଆପଣମାନଙ୍କୁ ସେୟାର କରିବାର ଥିଲା ଏ ରେସିପିଟା, ମାନେ ଯେମିତି ପଖାଳ ସହିତ ଖାଇବାକୁ ଭଲ ଲାଗିବ ସେଇଥିପାଇଁ। ତ ମୁଁ ସେଇଥିପାଇଁ ଗୋଟେ ବାଇଗଣ ହିଁ ପ୍ରସ୍ତୁତ କରିଥିଲି। ଆଉ କଭରକୁ ଟିକେ ବନ୍ଦ କରିଦେଲି। ଗୋଟେ ସାଇଡ଼୍ ପୁରା ସିଝିଲା ପର୍ଯ୍ୟନ୍ତ ଟିକେ ଆମେ ଅପେକ୍ଷା କରିବା। ଗୋଟେ ସାଇଡ଼୍ ପୁରା ସିଝି ସାରିବା ପରେ ବାଇଗଣକୁ ଆମେ ଓଲଟେଇ ଦେବା। ତ ଦେଖନ୍ତୁ, କେତେ ବଢ଼ିଆ ପୁରା କଲର୍ ଆସିଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ପୁରାପୁରି ସିମ୍ପଲ୍ ତରିକାରେ ବନେଇଛି, ଆପଣମାନେ ନୋଟିସ୍ କରିଥିବେ। ଏଥିରେ ବିଲକୁଲ ବି ଗରମ ମସଲା ବି ଏଡ଼୍ କରିନି। ଦେଖିବେ, ଏଇଭଳି ସିମ୍ପଲ୍ ତରିକାରେ ଯଦି ବନେଇବେ ନା, ତାହେଲେ ଦେଖିବେ ପଖାଳ ସହିତ ଖାଇବାକୁ ପୁରା ଟେଷ୍ଟି ଲାଗିବ। ତ ଏଠି ଆମେ କ'ଣ କରିବା ନା, ଦୁଇ ପଟ ସାଇଡ଼୍ ଯାକ ଦେଖନ୍ତୁ ଏଇଭଳି ପ୍ରୋସେସ୍ରେ ଆମେ ଟିକେ ଭାଜିଦେବା। ଯଦି ଆପଣମାନଙ୍କୁ ଏଇ ସମୟରେ ତେଲ ଅଧିକ ଲାଗୁଛି, ତାହେଲେ ଆପଣମାନେ ତେଲ କମ୍ ଦେଇକରି ବାଇଗଣକୁ ଭାଜିପାରିବେ। କିନ୍ତୁ ଟିକେ ମୁଁ ତେଲ ଏଇ ସମୟରେ ଟିକେ ଅଧିକ ଦେଲି, କାହିଁକି ନା ଏଇଥିରେ ମୁଁ ଅଳ୍ପ ଟିକେ ଚିପ୍ସ ପାଉଡ଼ର ଏଡ଼୍ କରିଥିଲି, ତ ଟିକେ କ୍ରିସ୍ପି ବନିବା ପାଇଁ ଟିକେ ତେଲ ଅଧିକା ଦେଇଛି। ଏଇଟା ପୁରାପୁରି ଅପସନାଲ୍ ଅଛି।
ତ ଓଲଟେଇ ସାରିବା ପରେ ପୁଣି ଥରେ ତାକୁ କଭରକୁ ବନ୍ଦ କଲି ଆଉ 2ରୁ 3 ମିନିଟ୍ ଟିକେ ବନିବାକୁ ଦେଲି। 2ରୁ 3 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଆମର ବାଇଗଣ ଭଜାଟା ବନିକି ରେଡ଼ି ବି ହେଇସାରିଲାଣି। ଆଉ 2ରୁ 3 ମିନିଟ୍ ଟିକେ ସିଝିବାକୁ ଦେବା। ସେଥି ଭିତରେ ଶାଗ ବନିଲା କି ନାହିଁ, ଚାଲନ୍ତୁ ଟିକେ ଚେକ୍ କରିଦେବା ଆମେ। ତ ଏବେ ଟିକେ ସିଝିବାକୁ ଦେବା। ଏଇ ସମୟରେ ଗ୍ୟାସ୍ ଆଞ୍ଚକୁ ପୁରା ସ୍ଲୋ ଫ୍ଲେମ୍ରେ ରଖିକିରି ଆମେ ଟିକେ ବନିବାକୁ ଦେବା। ଆଉ ଦେଖନ୍ତୁ, ପାଖରୁ ବି ଦେଖେଇ ଦେଉଛି, କେତେ ବଢ଼ିଆ ପୁରା କଲର୍ ଆସିଛି। ତ ଦେଖନ୍ତୁ, ଏଠି ଆମର ଶାଗ ବି ବନିକିରି ପୁରା ରେଡ଼ି ବି ହେଇସାରିଲାଣି। ପୁରା କଲର୍ ବି ଏଠି ପୁରାପୁରି ଚେଞ୍ଜ ହେଇସାରିଛି ଆଉ ଶାଗଟା ବି ପୁରା ସଫ୍ଟ ବନେଇଛି। ଆଉ ଦେଖନ୍ତୁ, ମୁଗ ଡାଲି ସହିତ ଶାଗ ଖାଇବାର ମଜା କିଛି ଅଲଗା ଥାଏ। ତ ଫାଇନାଲି ଶାଗ ବି ବନିକି ରେଡ଼ି ହେଇଗଲା। ମୁଁ ଗ୍ୟାସ୍ ଫ୍ୟାନ୍କୁ ବି ଅଫ୍ କରିଦେଲି। ଆଉ ଏଠି ଦେଖନ୍ତୁ, ସେତିକି ଭିତରେ ଆମର ବାଇଗଣ ଭଜା ବି ବନିକି ରେଡ଼ି ହେଇଗଲାଣି। ତ ଏ ଦେଖିବେ, ଏଇ ସବୁ ଆଇଟମ୍ ବନେଇବା ପାଇଁ ମୋତେ ଟୋଟାଲ୍ ଏଠି ଲାଗିଥିଲା 2 ଘଣ୍ଟା ଟାଇମ୍ ଲାଗିଥିଲା ବନେଇବା ପାଇଁ। ତ ଆପଣମାନେ କେତେ ପ୍ରକାର ଆଇଟମ୍ ବନେଇ ଖାଆନ୍ତି ପଖାଳ ସହିତ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଦେଖନ୍ତୁ, ଫାଇନାଲି ଆଉ ଗୋଟେ ରେସିପି ବନେଇକିରି ବି ରେଡ଼ି ହେଇଗଲା। ଫାଇନାଲି ଆମେ ଏବେ ତିନୋଟି ରେସିପି ବନେଇକି ରେଡ଼ି କରିସାରିଲେଣି। ଛତୁ ଭଜା ବନେଇ ସାରିଲେ, ଶାଗ ଭଜା ବନେଇ ସାରିଲେ, ଆଉ ଏଠି ବାଇଗଣ ଭଜା ବି ଆମର ବନେଇକି ରେଡ଼ି ହେଇଗଲା। ଯେହେତୁ ତାୱାରେ ଅଳ୍ପ ଟିକେ ତେଲ ଥିଲା, ମୁଁ ସେ ତାୱାରେ ହିଁ ଆଉ ଅଳ୍ପ ଟିକେ ତେଲକୁ ଏଡ଼୍ କରିଦେଲି। ଆଉ ସେଇଥିରେ ଯେହେତୁ ମୋ ପାଖରେ ଲିଆ ବଡ଼ି ଥିଲା, ମୁଁ ଲିଆ ବଡ଼ିକୁ ଟିକେ ଭାଜିଦେଲି। ଦେଖିବେ, ପଖାଳ ସହିତ ପାମ୍ପଡ଼ ହଉ କି ଲିଆ ବଡ଼ି ହଉ, ଟିକେ ଖାଇବେ ନା ଭଲ ଲାଗେ ଖାଇବା ପାଇଁ। ସେଇଥିପାଇଁ ମୁଁ ଟିକେ, ଯେହେତୁ ମୋ ପାଖରେ ଥିଲା ଲିଆ ବଡ଼ି, ତ ମୁଁ ଲିଆ ବଡ଼ି ହିଁ ଭାଜିଦେଲି। ଯେହେତୁ ଆମର ଗଞ୍ଜାମର ଫେମସ୍ ହେଉଛି ପାମ୍ପଡ଼, ଆଚାର ସବୁ, ତ ସବୁବେଳେ ତ ଦେଖିବେ ସମସ୍ତଙ୍କ ଘରେ ପ୍ରାୟ ଥିବ ବଡ଼ି କି ପାମ୍ପଡ଼ କି ଆଚାର ଯାହା ବି ଥାଏ। ତ ବିନା ଆଚାର ପାମ୍ପଡ଼ରେ ଦେଖିବେ ପଖାଳ କମ୍ପ୍ଲିଟ୍ ହୁଏନି, କି ପଖାଳ ହଉ କି ଶୁଖିଲା ହଉ। ତ ଆପଣମାନେ ବି ଖାଇବାକୁ ପସନ୍ଦ କରନ୍ତି କି ନାହିଁ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଦେଖନ୍ତୁ, ଆଉ ଗୋଟେ ସାଇଡ଼୍ ବି ଏଇଭଳି ସେମ୍ ପ୍ରୋସେସ୍ରେ ଉଲଟ ପାଲଟ କରି ଆମେ ଫ୍ରାଏ କରିଦେବା। ଫ୍ରାଏ କରିକିରି ସବୁତକ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ବାହାର କରିକିରି ଆକୁ ଆମେ ବି ସାଇଡ଼୍ରେ ରଖିଦେବା। ତ ଦେଖନ୍ତୁ, ବନିକି ରେଡ଼ି ହେଇଗଲାଣି ଆଉ ଗୋଟେ ଆଇଟମ୍ ବି ଆମର। ତାପରେ ଯେହେତୁ ସେଇଥିରେ ତେଲ ଅଛି, ତ ଭାବିଲି ସେଥିରେ ମୁଁ ବଡ଼ିକୁ ବି ଏଡ଼୍ କରିଦେବି। ବଡ଼ି ଗୁଡ଼ାକୁ ଟିକେ ହାଲକା ଭାଜିଦେବା। ଦେଖିବେ, ବଡ଼ି ଚୁରା ବିନା ପଖାଳ ଅଧୁରା ଥାଏ। କେବଳ ବଡ଼ି ଚୁରା ଆଉ ପଖାଳ ଆଣିକି ଦେଖିବେ, ପୁରା କଂସାଏ ଭାତ ଖାଇଯିବେ, ଜଣା ହିଁ ପଡ଼ିବନି, ଏତେ ସ୍ୱାଦିଷ୍ଟ ଲାଗେ। ତ ସେଇଥିରେ ଦେଖନ୍ତୁ, କଖାରୁ ବଡ଼ିକୁ ମୁଁ ଏଡ଼୍ କରିଦେଲି। ଆଉ ଟିକେ ଦୁଇ ପଟ ସାଇଡ଼୍ ଯାକ ଟିକେ କଲର୍ ଆସିଲା ପର୍ଯ୍ୟନ୍ତ ଟିକେ ଆମେ ଫ୍ରାଏ କରିଦେବା ଓଲଟ ପାଲଟ କରିକିରି। ତ ଦେଖନ୍ତୁ, ବହୁତ ବଢ଼ିଆ କଲର୍ ବି ଆସିଗଲାଣି। ତ ଏଇଭଳି ପ୍ରୋସେସ୍ରେ ଆମେ ଟିକେ ଭାଜିଦେବା। ଭାଜି ହେଇସାରିବା ପରେ ଆମେ ପୁଣି ଥରେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତାକୁ ଆମେ ଟିକେ ଏବେ ସାଇଡ଼୍ରେ ରଖିଦେବା। ଦେଖନ୍ତୁ, କେତେ ବଢ଼ିଆ ପୁରା କଲର୍ ଆସିଛି। ଯେହେତୁ ସେଥିରେ ତେଲ ଅଛି, ପୁଣି ଥରେ ମୁଁ ସେଥିରେ ଏଡ଼୍ କରିଦେଲି ଶୁଖିଲା ଲଙ୍କା, ରସୁଣ। ଯେହେତୁ ଦେଖିବେ, ବଡ଼ି ଚୁରାରେ ଯଦି ଶୁଖିଲା ଲଙ୍କା, ରସୁଣ ଏଡ଼୍ କରିବେନି, ତାହେଲେ ଦେଖିବେ ତାର ଫ୍ଲେଭର୍ ହିଁ ଆସିବନି। ସେଥିପାଇଁ ମୁଁ ଅଳ୍ପ ଟିକେ ଶୁଖିଲା ଲଙ୍କା ଆଉ ରସୁଣ ଅଳ୍ପ ଟିକେ ଛେଚିକିରି ହିଁ ଏଡ଼୍ କରିବି। ନହେଲେ ଗୋଟା ରସୁଣ ଯଦି ଏଡ଼୍ କରିବେ ନା, ତାହେଲେ ଛିଟକା ଉପରକୁ ଆସିଯିବ। ସେଥିପ୍ରତି ଟିକେ ଧ୍ୟାନ ଦେବେ। ରସୁଣଟା ଯଦି ଟିକେ ହାଲକା ଛେଚିଦେବେ, ତାପରେ ଯଦି ସେଥିରେ ଏଡ଼୍ କରିଦେବେ, ତାହେଲେ ଦେଖିବେ ମାନେ ଛିଟକା ବି ଆସିବନି, ରସୁଣଟା ବି ପରଫେକ୍ଟଲି ପୁରା କ୍ରିପ୍ସି ହେଇକିରି ଭାଜି ହେଇଯିବ। ତାପରେ ଗୋଟେ ଏଇଠି ଆମେ ହେମ ଦସ୍ତା ନେବା। ମୋ ପାଖରେ କାଠର ଗୋଟେ ହେମ ଦସ୍ତା ଥିଲା। ଆପଣମାନେ ଚାହିଁଲେ ଆକୁ ମିକ୍ସରରେ ବି ଗ୍ରାଇଣ୍ଡିଙ୍ଗ କରିପାରିବେ, ମାନେ ଖଦରା କରିକିରି ପେଷ୍ଟ କରିକିରି। ମୁଁ ଏଠି ଯେହେତୁ ମୋ ପାଖରେ ଥିଲା ହେମଦସ୍ତା, ସେଥିପାଇଁ ସବୁତକ ମୁଁ ସେଥିରେ ଏଡ଼୍ କରିଦେଲି। ଏଡ଼୍ କରିକିରି ହେମଦସ୍ତାର ହେଲ୍ପରେ ତାକୁ ଟିକେ ମୁଁ ଏଠି କୁଟିଦେଲି। ତ ଦେଖନ୍ତୁ, କେତେ ବଢ଼ିଆ ଗୋଟେ ପାଉଡ଼ର ବନିକି ରେଡ଼ି ହେଇଗଲା। ମାନେ ଅଧିକ ପାଉଡ଼ର ରହିବ ତ ଖାଇବାକୁ ଭଲ ଲାଗିବନି। ଦେଖିବେ, ବଡ଼ି ଚୁରାଟା ସବୁବେଳେ ଟିକେ ଖଦରା ଖଦରା ରହିବ ଆଉ ଯେମିତିକି ପାଟିକି ଟିକେ ବଡ଼ି ଲାଗୁଥିବ, ତାକୁ ଚୋବେଇ ଖାଇଲେ ତାହେଲେ ଦେଖିବେ ବହୁତ ବଢ଼ିଆ ଲାଗିବ। ସେଇଥିରେ ଆମେ କ'ଣ କରିବା ନା, ଛୋଟ ଛୋଟ ପିସେସ୍ରେ କଟିଂ କରି ଆମେ ସେଥିରେ ପିଆଜକୁ ଏଡ଼୍ କରିଦେବା। ଆପଣମାନେ ନୋଟିସ୍ କରିଥିବେ, ମୁଁ ଲୁଣ ଏଡ଼୍ କରିନଥିଲି। ତ ଭାବିଲି ଏଇ ସମୟରେ ହିଁ ଲୁଣକୁ ଏଡ଼୍ କରିଦେବି। ଲୁଣକୁ ଏଡ଼୍ କରିସାରିବା ପରେ ପିଆଜ ଦେଖିବେ, ବଡ଼ି ଚୁରା ସହିତ ଖାଇବେ ନା ବହୁତ ବଢ଼ିଆ ଲାଗିବ, ପୁଣି ରସୁଣର ଫ୍ଲେଭର୍ ଲାଗିବ। ଆଉ ଯେହେତୁ ସେଥିରେ ଶୁଖିଲା ଲଙ୍କାକୁ ଭାଜିଥିଲେ, ତାର ମଜା କିଛି ଅଲଗା ଥାଏ। ତ ଆପଣମାନେ ଏଇଭଳି ପ୍ରୋସେସ୍ରେ ବଡ଼ି ଚୁରା ବନାନ୍ତି କି ଅଲଗା ବନାନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଦେଖନ୍ତୁ, ବନିକି ରେଡ଼ି ହେଇଗଲା ଆମର ବଡ଼ି ଚୁରା। ତ ତାକୁ ଆମେ ବି ସାଇଡ଼୍ରେ ରଖିଦେବା। ଏବେ ଆଉ ଗୋଟେ ଆମେ ଟେଷ୍ଟି ଚଟପଟା ରେସିପି ଗୋଟେ ବନେଇବା। ତ ପ୍ରଥମେ କ'ଣ କରିବା ନା, ଗୋଟେ ବାଉଲ୍ ନେବା। ସେଥିରେ ଆମେ ଏଡ଼୍ କରିଦେବା ହାଫ୍ ଗିନା ଦହି ଏଡ଼୍ କରିଦେବା। ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ସେଥିରେ ପୁଣି ଥରେ ଏଡ଼୍ କରିଦେବା ହାଫ୍ ଚାମଚ ଚାଟ୍ ମସଲା, ହାଫ୍ ଚାମଚ ଏଡ଼୍ କରିଦେବା ଲଙ୍କାଗୁଣ୍ଡ ଏଡ଼୍ କରିଦେବା। ଚାଟ୍ ମସଲା, ଲଙ୍କାଗୁଣ୍ଡ ଏଠି ପୁରାପୁରି ଅପସନାଲ୍ ଅଛି, କିନ୍ତୁ ଚଟପଟା ଫ୍ଲେଭର୍ ଯଦି ଖାଇବାକୁ ଚାହୁଁଛନ୍ତି, ତାହେଲେ ଚାଟ୍ ମସଲା ଘରେ ଯଦି ଅଛି ଏଡ଼୍ କରନ୍ତୁ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ତାପରେ ସେଥିରେ କଞ୍ଚା ଲଙ୍କା, ପୁଦିନାର ଚଟଣି ଦେଇଦେବା ଫ୍ଲେଭରଫୁଲ୍ ବନେଇବା ପାଇଁ। ତ ଦେଖିବେ, ପୁଦିନାର ଫ୍ଲେଭର୍ ବି ଏଥିରେ ବହୁତ ବଢ଼ିଆ ଲାଗିବ। ଆଉ ଅଳ୍ପ ଟିକେ ପାଣି ଦେଇକରି ତାକୁ ଭଲସେ ଟିକେ ୟାକୁ ମିକ୍ସ କରିଦେବା। ତାପରେ ଅଳ୍ପ ଟିକେ ସେଥିରେ କଳା ଲୁଣ ଏଡ଼୍ କରିବା। କଳା ଲୁଣର ଦେଖିବେ ଫ୍ଲେଭରଟା ଏଥିରେ ବହୁତ ବଢ଼ିଆ ଲାଗିବ। ଆପଣଙ୍କ ପାଖରେ ଯଦି ଅଛି ଏଡ଼୍ କରନ୍ତୁ, ନହେଲେ ସ୍କିପ୍ କରିପାରିବେ।
ତ ସବୁତକ ମିକ୍ସ ହେଇସାରିବା ପରେ ଆମେ ଆଳୁକୁ ସିଝେଇ, ଦେଖନ୍ତୁ, ଏଇଠି ମୁଁ ଆଳୁକୁ ସିଝେଇ ଦେଇଥିଲି ଆଉ ତାର ଚୋପାକୁ ବାହାର କରି ତାକୁ ପିସେସ୍ରେ ମୁଁ ଏଠି ଖଣ୍ଡ କରିଦେଇଥିଲି। ଆପଣମାନେ ଯେତିକି ବଡ଼ ପିସେସ୍ରେ ବନେଇବାକୁ ଚାହିଁବେ, ସେ ଅନୁସାରେ ଆଳୁ ସିଝା ସେଥିରେ ଏଡ଼୍ କରିପାରିବେ। ତ ଆଳୁ ସିଝାକୁ ଏଡ଼୍ କରିସାରିବା ପରେ ପୁଣି ଥରେ ଟିକେ ଭଲସେ ଆକୁ ମିକ୍ସ କରିଦେବା। ମିକ୍ସ ହେଇସାରିବା ପରେ ତାର ଗୋଟେ ସ୍ପେଶାଲ୍ ଆମେ ଫୁଟଣ ବନେଇକି ରେଡ଼ି କରିବା। ଦେଖିବେ, ଯେକୌଣସି ମାନେ ଏବେ ଆପଣମାନେ ଦହି ଆଳୁ ବନାନ୍ତୁ କି ଦହି ବାଇଗଣ ବନାନ୍ତୁ, ଦେଖିବେ ତାର ସ୍ୱାଦକୁ ବଢ଼େଇଥାଏ ତାର କେବଳ ଫୁଟଣଟା। ତ ବହୁତ ବଢ଼ିଆ ଲାଗିବ ଏ ସ୍ପେଶାଲ୍ ଫୁଟଣଟା। ତ ସେଥିରେ ଗୋଟେ କ'ଣ କରିବା ନା, ଆମେ ପେନ୍ ନେଇଯିବା, ସେଥିରେ ଏଡ଼୍ କରିଦେବା ରିଫାଇନ୍ ତେଲ। ତାପରେ ଜିରା, ସୋରିଷ ଏଡ଼୍ କରିଦେବା, ସେଥିରେ ଭୃସଙ୍ଗ ପତ୍ର ଏଡ଼୍ କରିଦେବା ଆଉ ଅଳ୍ପ ଟିକେ ସେଥିରେ ବିରି ଡାଲି ଏଡ଼୍ କରିଦେବା। ସବୁ ଏଡ଼୍ କରିସାରିବା ପରେ ଆକୁ ଟିକେ ଆମେ ଫୁଟିବାକୁ ଦେବା। ଫୁଟି ସାରିବା ପରେ ଆମେ ସେଥିରେ ଏଡ଼୍ କରିଦେବା ପିଆଜ ଟିକେ ଏଡ଼୍ କରିବା ଆଉ କଞ୍ଚା ଲଙ୍କା ଏଡ଼୍ କରିବା। ତ ଏଡ଼୍ କରିକିରି ଆମେ ଟିକେ ଆକୁ ଭଲସେ ଟିକେ ଭାଜିଦେବା। ତ ଦେଖନ୍ତୁ, ମୁଁ ଗୋଟେ ପରେ ଗୋଟେ ଷ୍ଟେପ୍ ଷ୍ଟେପ୍ ଏଡ଼୍ କରିଛି, କିନ୍ତୁ ତା ଆଗରୁ ଆପଣମାନଙ୍କୁ ସବୁ ତ କହିଦେଲି। ତ ଦେଖନ୍ତୁ, ଏଠି କଞ୍ଚା ଲଙ୍କା ଏଡ଼୍ କରିଦେଲି ଆଉ ଟିକେ ଭଲସେ ମିକ୍ସ କରିଦେବା। କଞ୍ଚା ଲଙ୍କା ଏଡ଼୍ କରିସାରିବା ପରେ ପିଆଜ ଏଡ଼୍ କରେ ମୁଁ ଏଇଥିପାଇଁ ଯେ ମାନେ ଦେଖିବେ, କଞ୍ଚା ଲଙ୍କାଟା ଏଡ଼୍ କରିସାରିବା ପରେ ଯଦି ପିଆଜ ଏଡ଼୍ କରିବେ, ତାହେଲେ ଦେଖିବେ କଞ୍ଚା ଲଙ୍କା ଟିକେ ଭାଜି ହେଇଯିବ ଆଉ ରାଗ ଗୁଡ଼ାକ ସବୁତକ ତେଲକୁ ଚାଲିଯିବ, ଖାଇବା ପୁରା ଟେଷ୍ଟି ଲାଗିବ। ତ ତାପରେ କ'ଣ କଲି ନା, ପିଆଜକୁ ଏଡ଼୍ କରିଦେଲି। ପିଆଜକୁ ଏଡ଼୍ କରି ପୁଣି ଥରେ ଟିକେ ଭଲସେ ଆକୁ ମିକ୍ସ କରିଦେବା। ପିଆଜଟାକୁ ଆମେ ଅଧିକ ସଫ୍ଟ ବନେଇବାନି। ଦେଖିବେ, ପିଆଜର ଯଦି ହାଲକା କଞ୍ଚା ଥିବ ନା, ତାହେଲେ ଦେଖିବେ ମାନେ ଯେତେବେଳେ ଆଳୁ ଆପଣମାନେ ଖାଇବେ, ଦହି ଆଳୁ, ପିଆଜଟା ବି କଞ୍ଚା ରହିବ, ତ ଖାଇବା ପୁରା ଟେଷ୍ଟି ଲାଗିବ। ଯେମିତି ଆଳୁ ପାଚିରି ଖାଉଛନ୍ତି ସେଇଭଳିଆ ଲାଗିବ ଆଉ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତାର ଫ୍ଲେଭର୍ ବି ବହୁତ ବଢ଼ିଆ ଲାଗେ। ତ ଏଇଭଳି ପ୍ରୋସେସ୍ରେ ଟିକେ ମିକ୍ସ କରିଦେବା। ତ ଦେଖନ୍ତୁ, କେତେ ବଢ଼ିଆ ଆମର ଦହି ଆଳୁ ବନିକି ରେଡ଼ି ହେଇଗଲାଣି। ତ ଆପଣମାନେ ଏଇଭଳି ପ୍ରୋସେସ୍ରେ ଦହି ଆଳୁ ବନାନ୍ତି କି ନାହିଁ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଦେଖନ୍ତୁ, କେତେ ବଢ଼ିଆ ଆମର ବନିକି ରେଡ଼ି ହେଇଗଲା ଦହି ଆଳୁ ଆଉ କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ପାଖରୁ ବି ଦେଖେଇ ଦେଉଛି, ଦେଖନ୍ତୁ। ଫାଇନାଲି ଦେଖନ୍ତୁ, ଆଉ ଗୋଟେ ରେସିପି ବନିକି ରେଡ଼ି ହେଇସାରିଲାଣି। ତ ଚାଲନ୍ତୁ, ଆକୁ ଆମେ ବି ସାଇଡ଼ରେ ରଖିଦେବା। ଆଉ ଟିକେ ଦେଖନ୍ତୁ, ତାର ମାନେ ପଖାଳର ସ୍ୱାଦକୁ ଟିକେ ବଢ଼େଇବା ପାଇଁ ତ ଆଉ ଗୋଟେ ଆଇଟମ୍ ମୁଁ ଏଠି ବନେଇଲି। ଏଥିରେ ମୁଁ ଯେହେତୁ ଦେଖିବେ ପଖାଳ ସହିତ ମିକ୍ସଚର୍ ପିଆଜ ଥିବ, ତ କେବଳ ପଖାଳ ଖାଇକି ଉଠିଯିବେ। ଆମର ତ ଗଞ୍ଜାମରେ ଦେଖିବେ ପଖାଳ ସହିତ ମିକ୍ସଚର୍ ଆଣି ଖାଇଦିଅନ୍ତି। ଆପଣମାନେ ଖାଆନ୍ତି କି ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ସେଥିରେ ପିଆଜ, କଞ୍ଚା ଲଙ୍କା ଦେଇ ମିକ୍ସ କରିଦେଲି, ମିକ୍ସଚରକୁ ସାଇଡ଼ରେ ରଖିଦେଲି। ତାପରେ ଦେଖନ୍ତୁ, ପଖାଳ କଂସା ରେଡ଼ି କରିବା ପାଇଁ ଆମେ ସେଥିରେ ମୁଁ ଏଠି ଗରମ ଭାତ ଏଡ଼୍ କରିଦେଲି ପ୍ରଥମେ ଶୁଖିଲା ଭାତ। ତାପରେ ରାତିର ବାସି ପଖାଳ ଥିଲା, ତାକୁ ଏଡ଼୍ କରିଦେଲି। ତାପରେ ଅଳ୍ପ ଟିକେ ଦହି ଏଡ଼୍ କରିଦେଲି। ତାପରେ ତାର ଗୋଟେ ଫୁଟଣ, ସ୍ପେଶାଲ ଫୁଟଣ, ସେଥିରେ ତେଲ ଏଡ଼୍ କରିଦେଲି, ଜିରା, ସୋରିଷ, ପୁଣି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ବା ଶୁଖିଲା ଲଙ୍କା ଏଡ଼୍ କରିକି ତା ଫୁଟଣ ଗୋଟେ ଲଗେଇ ସେଥିରେ ଏଡ଼୍ କରିଦେଲି ଆଉ ପିଆଜ, କଞ୍ଚା ଲଙ୍କା ତା ସହିତ। ଫାଇନାଲି ଦେଖନ୍ତୁ, ଆମର ସବୁତକ ପଖାଳ ରେଡ଼ି ହେଇଗଲାଣି ବା ପଖାଳ ସହିତ ସବୁ ଆଇଟମ୍ ରେଡ଼ି ହେଇଗଲାଣି। ତ ଆପଣମାନଙ୍କୁ ଏଇ ସବୁ ଆଇଟମ୍ ଭିତରୁ କେଉଁ ଆଇଟମ୍ଟା ଅଧିକ ପସନ୍ଦ ଲାଗିଲା, ପଖାଳ ସହିତ ମାନେ ଖାଇବାକୁ ଭଲ ଲାଗିବ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଏ ଭିଡ଼ିଓଟି ମୋର ପସନ୍ଦ ଆସିଥିବ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ମୁଁ ଏମିତି ଇଜି ଇଜି ଭିଡ଼ିଓ ନେଇ ଆସିବି, ଆପଣମାନେ ଦେଖିକି ଘରେ ଆକୁ ନିହାତି ଟ୍ରାଏ କରନ୍ତୁ। ଫେସବୁକ୍ ପେଜ୍ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ତ ଦେଖନ୍ତୁ, ଫାଇନାଲି ସବୁତକ ଆମର ଆଇଟମ୍ ବନିକି ରେଡ଼ି ହେଇସାରିଛି। ତ ଏବେ କ'ଣ କରିବା ନା, ସବୁତକ ଆଇଟମ୍କୁ ଆମେ ଗୋଟେ ଗୋଟେ ଏଇଠି ଗିନାରେ ଭରିକିରି ଆମେ ସାଇଡ଼୍ରେ ରଖିବା। ତ ଦେଖନ୍ତୁ, ମୁଁ ପ୍ରଥମେ ତାକୁ ତା ବାଇଗଣ ଭଜା ରଖିଦେଲି, ତାପରେ ଶାଗ ଭଜା, ତାପରେ ଏଇଠି ଆମର ଦହି ଆଳୁ। ଦହି ଆଳୁ ପରେ ଆମେ ସେଥିରେ ବାଢ଼ିକି ରଖିବା ଆମର ଛତୁ ଭଜାକୁ। ଦେଖନ୍ତୁ, କେତେ ବଢ଼ିଆ ପୁରା ଦେଖାଯାଉଛି। ତ ଆପଣମାନଙ୍କୁ ଏଇ ସବୁତକ ଆଇଟମ୍ ଭିତରୁ କେଉଁ ଆଇଟମ୍ଟା ଅଧିକ ପସନ୍ଦ ଆସିଲା, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଦେଖନ୍ତୁ, କେତେ ବଢ଼ିଆ ପୁରା ଦେଖାଯାଉଛି। ତ ବଡ଼ି ଚୁରା ବି ବାଢ଼ିକି ରଖିଦେବା। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, କିନ୍ତୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୋତେ ବି ଖୁସି ଲାଗିବ ଭିଡ଼ିଓ କେତେ ଦୂର ପର୍ଯ୍ୟନ୍ତ ପହଞ୍ଚୁଛି। ତ ଫାଇନାଲି ଦେଖନ୍ତୁ, ବନିକି ରେଡ଼ି ବି ହେଇସାରିଲାଣି। ଏଇ ପଖାଳ ଆଇଟମ୍ ବନେଇବା ପାଇଁ ପାଖାପାଖି ମୋତେ 2ରୁ 2.5 ଘଣ୍ଟା ଲାଗିଥିଲା। ତ ଆପଣମାନେ ବି ଘରେ ଆକୁ ନିହାତି ଟ୍ରାଏ କରନ୍ତୁ। ଆଉ ପଖାଳ ସହିତ କେଉଁ କେଉଁ ଆଇଟମ୍ ଆପଣମାନେ ଘରେ ବନାନ୍ତି, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ସବୁତକ ଦେଖନ୍ତୁ, ମୁଁ ବାଢ଼ିଦେଲି ଗୋଟେ ଛୋଟ ଗିନାରେ, ଆଉ ସବୁତକ ଆମେ ସେ ପଖାଳ ସହିତ ରଖିଦେବା। ତ ଫାଇନାଲି ରେଡ଼ି ବି ହେଇସାରିଲାଣି ଆମର ସବୁତକ ଆଇଟମ୍। ଦେଖନ୍ତୁ, ଏଇଠି ତା ସହିତ ଏଇଠି ମଞ୍ଜି ବଡ଼ି, ମଞ୍ଜି ବଡ଼ି ବୋଲି କୁହନ୍ତି ନା ଆପଣମାନେ ଆକୁ ଲିଆ ବଡ଼ି କୁହନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ପଖାଳ ବିନା ଦେଖନ୍ତୁ ଆମ୍ବୁଲ, ଲୁଣ, ଲଙ୍କା ଅଧୁରା। ତ ମୁଁ ଭାବିଲି ସେ ଆମ୍ବୁଲ, ଲୁଣ, ଲଙ୍କା ବି ସାଇଡ଼୍ରେ ରଖିଦେଇଥିବା। ତ ଦେଖିବେ, ଯାହାକୁ ପସନ୍ଦ ସିଏ ସେମାନେ ଦଳିକିରି ତାକୁ ଖାଇବେ।
ତ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆମ୍ବୁଲଟା ବି ତା ସହିତ। ତ ଫାଇନାଲି ଆମ ରେସିପି ସବୁ ବନିକି ରେଡ଼ି ହେଇସାରିଛି। ତ ଆପଣମାନେ ଘରେ ଆକୁ ନିହାତି ଟ୍ରାଏ କରନ୍ତୁ। କେମିତି ଲାଗିଲା କ'ଣ, ଆପଣମାନଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଆଉ ଦେଖନ୍ତୁ, ପାଖରୁ ପୁଣି ଥରେ ଦେଖେଇ ଦେଉଛି, କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ସାରା ପୁରା ଆଇଟମ୍ ବନିକି ରେଡ଼ି ହେଇଛି। ପୁରାପୁରି ସିମ୍ପଲ୍ ତରିକାରେ ବନେଇଛନ୍ତି, ଅଧିକ ମସଲା ନାହିଁ, ଅଧିକ ତେଲ ନାହିଁ, ପୁରାପୁରି ଇଜି ପ୍ରୋସେସ୍ରେ ବନିକି ରେଡ଼ି ହେଇଯିବ। ତ ଆପଣମାନେ ବି ଘରେ ଆକୁ ନିହାତି ଟ୍ରାଏ କରନ୍ତୁ। କେମିତି ଲାଗିଲା କ'ଣ, ଆପଣମାନଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।